ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର। ଫାର୍ଷ୍ଟ ନ୍ୟୁଜ୍, ତାଉକେତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଆରବ ସାଗରରେ ସୃଷ୍ଟି ହୋଇଯାଇଥିବା ଭୟଙ୍କର ଝଡ଼ ତାଉକିତ ସୋମବାର ରାତିରେ ଗୁଜରାଟର ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହି ପ୍ରଭାବରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହୁଛି। ସ୍ଥାନୀୟ ହସ୍ପିଟାଲର କୋଭିଡ-19 ଆକ୍ରାନ୍ତଙ୍କ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ରାଜ୍ୟ ତଥା ମହାରାଷ୍ଟ୍ର, ଗୁଜରାଟ ଓ ଗୋଆର ମୁଖ୍ୟମନ୍ତ୍ରୀ ଏବଂ ଡାମନ ଡିଉର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହିତ କଥା ହୋଇଛନ୍ତି। ଭୟଙ୍କର ବାତ୍ୟା ତାଉକେତ ଗୁଜରାଟର ଉପକୂଳ ନିକଟରେ ପହଞ୍ଚି ଯାଇଛି। ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସୋମବାର ରାତିରୁ ଆରମ୍ଭ ହୋଇଯାଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ପକ୍ଷରୁ ଟ୍ୱିଟ୍ କରାଯାଇଛି। 2 ନମ୍ବର ଖବର, ନିୟମଗିରି ପାହାଡ଼ରେ କୁଇ ଭାଷାରେ ସଚେତନତା କରାଉଛି ରଥ। ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକା ତଥା ନିୟମଗିରି ପାହାଡ଼ରେ ପହଞ୍ଚି ଯାଇଛି କରୋନା। 2 ଦିନ ମଧ୍ୟରେ ଜିଲ୍ଲାର କଲ୍ୟାଣସିଂହପୁର ଏବଂ ବିଷମକଟକ ବ୍ଲକ ଅଧୀନରେ ଥିବା ନିୟମଗିରି ପାଦଦେଶରେ ରହୁଥିବା 17 ଜଣ ଡଙ୍ଗରିଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଅଧିକ ସତର୍କତା ଅବଲମ୍ବନ କରିଛନ୍ତି। ପାରମ୍ପରିକ ଜୀବନଶୈଳୀରେ ବିଶ୍ୱାସ କରୁଥିବା ଡଙ୍ଗରିଆମାନଙ୍କୁ ଅଧିକ ସଚେତନତା କରାଇବା ନିମନ୍ତେ ପ୍ରଶାସନର ସହଯୋଗରେ ଚାଣିକଟା ସ୍ଥିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ବା ଡିକିଡିଏ ପକ୍ଷରୁ ଏକ ସ୍ୱତନ୍ତ୍ର ସଚେତନତା ରଥ ବାହାର କରାଯାଇଛି। ଆଇଡିଏ ପ୍ରକଳ୍ପ ପ୍ରଶାସକ ତଥା ଗୋରାଚାନ୍ଦ ଗମାଙ୍ଗ ଏବଂ କୁଲ୍ଲି ପଞ୍ଚାୟତର ସରପଞ୍ଚ ତଥା ଡିଗ୍ର ଜାକେରିଆ ଏହାର ଶୁଭାରମ୍ଭ ମଧ୍ୟ କରିଦେଇଛନ୍ତି। 3 ନମ୍ବର ଖବର, ସୂଚନା ଏବଂ ଲୋକସମ୍ପର୍କ ଅଫିସ ସିଲ୍। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିଯାଉଛି। ବିଭିନ୍ନ କାର୍ଯ୍ୟାଳୟ କର୍ମଚାରୀମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ସେହିପରି ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ବା କାର୍ଯ୍ୟାଳୟ ବା ଡିଆର୍ଡିଓପିଓର ଜଣେ ଅଧିକାରୀ କୋଭିଡ-19 ପଜିଟିଭ ଆସିଥିବା ଜଣାପଡ଼ିଛି। ଏଥିଯୋଗୁଁ ପ୍ରଶାସନ ପକ୍ଷରୁ ସୋମବାର ଦିନରୁ ଅଫିସକୁ 3 ଦିନ ପାଇଁ ସିଲ୍ କରାଯିବା ପାଇଁ ସାନିଟାଇଜର କରାଯାଇଛି। ସେହିପରି ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ କରୋନା ପରୀକ୍ଷା କରାଇବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି। 4 ନମ୍ବର ଖବର, ପ୍ରମାଣ ସତ୍ତ୍ୱେ ଅଧିକାରୀଙ୍କୁ କାହିଁକି ଗିରଫ କରୁନାହିଁ ସିବିଆଇ? ନାରଦା ଲାଞ୍ଚ କାରବାରରେ ମାମଲାରେ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଓ ଜଣେ ବିଧାୟକ ସମେତ ଚାରି ଜଣ ଗିରଫ ହେବା ପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ ତଥା ସିନିୟର ଜର୍ଣ୍ଣାଲିଷ୍ଟ ମ୍ୟାଥ୍ୟୁ ଥମସ୍। 2016ରେ ତାଙ୍କ ଦ୍ୱାରା କରାଯାଇଥିବା ଷ୍ଟିଙ୍ଗ ଅପରେସନ ଜରିଆରେ ଏ ଲାଞ୍ଚ କାରବାର ଘଟଣା ସାମ୍ନାକୁ ଆସିଥିଲା। ନାରଦା ଲାଞ୍ଚ କାରବାର ଘଟଣାର ଅଭିଯୋଗକାରୀ ତଥା ଶୁଭେନ୍ଦୁ ଅଧିକାରୀ ଏବଂ ମୁକୁଲ ରାୟ ଦୁହେଁ ଟିଏମସି ଛାଡ଼ି ଭାଜପାରେ ବର୍ତ୍ତମାନ ମିଶି ଯାଇଛନ୍ତି। ତାଙ୍କ ଭଳି କିଛି ହେଭିୱେଟ୍ ନେତାଙ୍କ ବିରୋଧରେ ମଧ୍ୟ ପ୍ରମାଣ ରହିଛି। ଏହା ସତ୍ତ୍ୱେ କାହିଁକି ଭାଜପା ନେତାଙ୍କୁ ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ତଥା ଜର୍ଣ୍ଣାଲିଷ୍ଟ। 5 ନମ୍ବର ଖବର, କରୋନାରେ ମୃତକଙ୍କ ପରିବାରକୁ ମିଳିବ ପେନ୍ସନ୍। ରାଜ୍ୟର କରୋନା ମୁକାବିଲା ନେଇ ସୋମବାର ଦିନ ସର୍ବଦଳୀୟ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଘୋଷଣା କରିଛନ୍ତି। ଆସନ୍ତା 24 ତାରିଖରୁ ଏନ୍ଏସି ଏବଂ ଆଶାକର୍ମୀମାନଙ୍କୁ ଗାଁରେ ଘର ଘରକୁ ବୁଲି କରୋନା ଲକ୍ଷଣ ଏବଂ ଅନ୍ୟାନ୍ୟ ଲୋକ ସମ୍ପର୍କରେ ସର୍ଭେ କରାଯିବ। ଏନେଇ ସେମାନଙ୍କୁ ମାସକୁ 1000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଆଶାକର୍ମୀମାନଙ୍କୁ ସାଇକେଲ, ଛତା, ଟର୍ଚ୍ଚ, ଚପଲ ଆଦି କିଣିବା ପାଇଁ 10,000 ଟଙ୍କାର ସହାୟତା ମଧ୍ୟ ମିଳିଯିବ। ଏପରିକି କୋଭିଡ ନିୟନ୍ତ୍ରଣ କାର୍ଯ୍ୟରେ ସାମିଲ ଥିବା ଗାଁ କଲ୍ୟାଣ କମିଟି ଗତ ବର୍ଷ ପରି ଏଥର ସରପଞ୍ଚମାନଙ୍କୁ ମଧ୍ୟ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯିବ। ପରିସ୍ଥିତିକୁ ଦେଖି ସରପଞ୍ଚମାନେ ଗାଁରେ ଲକଡାଉନ ଏବଂ କଣ୍ଟେନମେଣ୍ଟ ଜୋନ୍ ଆଦି ଘୋଷଣା କରିପାରିବେ। ସେହିପରି କରୋନାରେ ମୃତ ପରିବାରଙ୍କୁ ପେନ୍ସନ୍ ମଧ୍ୟ ଦିଆଯିବ। ମା ଓ ବାପାଙ୍କୁ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ ଏବଂ ମାଗଣା ଶିକ୍ଷା ମଧ୍ୟ ଦିଆଯିବ ବୋଲି କୁହାଯାଉଛି। 6 ନମ୍ବର ଖବର, ଦୁଇ ମନ୍ତ୍ରୀ ଗିରଫ ହେବା ପରେ ସିବିଆଇ କାର୍ଯ୍ୟାଳୟରେ ଭଙ୍ଗାରୁଜା। ନାରଦା ଲାଞ୍ଚ କାରବାର ମାମଲାରେ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ତଥା ହାର୍ପି ମହକମ ଏବଂ ସୁବ୍ରତ ମୁଖାର୍ଜୀକୁ ସୋମବାର ଦିନ ସିବିଆଇ ଗିରଫ କରିଛି। ଏହାପରେ କୋଲକାତା ସ୍ଥିତ ନିଜାମ ପ୍ୟାଲେସର ସିବିଆଇ କାର୍ଯ୍ୟାଳୟ ବାହାରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ସ୍ଥିତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବହୁ ସଂଖ୍ୟାରେ ଟିଏମସି ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ସିବିଆଇ ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେଇ ମମତା କହିଛନ୍ତି ଯେ ଯେଉଁଭଳି ଭାବେ ବେଆଇନ ଭାବେ ମନ୍ତ୍ରୀମାନଙ୍କୁ ଉଠାଇ ନିଆଯାଇଛି, ସେମାନଙ୍କୁ ମଧ୍ୟ ଗିରଫ କରିବାକୁ ପଡ଼ିପାରେ। ଦୀର୍ଘ 6 ଘଣ୍ଟା କାଳ ସିବିଆଇ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ ମମତା। କାର୍ଯ୍ୟାଳୟ ବାହାରେ ବହୁ ସଂଖ୍ୟାରେ ତୃଣମୂଳ କଂଗ୍ରେସର ସମର୍ଥକମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିବା ସହ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀ ଓ କାର୍ଯ୍ୟାଳୟ ବାହାରେ ଟେକା ମାଡ଼ କରିଥିଲେ ଟିଏମସି ସମର୍ଥକମାନେ। ଏହା ପରେ ବିକ୍ଷୋଭକାରୀଙ୍କୁ ତଡ଼ିବା ପାଇଁ ବାଟନ୍ସର ତଥା ବ୍ୟବହାର କରାଯାଇଥିଲା ସୁରକ୍ଷାକର୍ମୀମାନେ। 7 ନମ୍ବର ଖବର, କରୋନା ରୋଗୀଙ୍କ ଅନ୍ତିମ ସଂସ୍କାର ପାଇଁ ମିଳିବ 15,000 ଟଙ୍କା। କରୋନା ରୋଗୀଙ୍କ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକଙ୍କୁ ମିଳିଯିବ 15,000 ଟଙ୍କାର ସହାୟତା ରାଶି। ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏହି ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନାର ଦ୍ୱିତୀୟ ଲହରରେ ଆନ୍ଧ୍ରପ୍ରଦେଶ ଅଧିକ ପ୍ରଭାବିତ ହେଉଛି। ଦୈନିକ ରାଜ୍ୟରେ 20,000 ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିପରି ଶତାଧିକ କରୋନା ରୋଗୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଇତିମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାକୁ କୋଭିଡ ହସ୍ପିଟାଲ କରିବାକୁ ଘୋଷଣା କରିଛନ୍ତି। କରୋନା ମୁକାବିଲା ପାଇଁ ସରକାର ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ସହାୟତା ରାଶି ଯୋଗାଇ ଦେବାକୁ 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି। 8 ନମ୍ବର ଖବର, ଆଇପିଏଲ୍ ଦଳରେ ପାଞ୍ଚ ବିଦେଶୀ ଖେଳିବାକୁ ସୁଯୋଗ ଦିଆଯାଉ। ଆସନ୍ତା ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା 15ତମ ସଂସ୍କରକ ପାଇଁ ଦୁଇଟି ନୂତନ ଫ୍ରାଞ୍ଚାଇଜ୍ ସାମିଲ କରାଯାଇପାରେ। ଆଇପିଏଲ୍ର ବୃଦ୍ଧି ହେଉଥିବା ବିଦେଶୀ ଖେଳାଳିଙ୍କ ନିୟମରେ ପରିବର୍ତ୍ତନ ସପକ୍ଷରେ ମତ ବଢ଼ାଇଛନ୍ତି ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ତଥା ସଞ୍ଜୟ ମାଞ୍ଜରେକର। ବର୍ତ୍ତମାନ ନିୟମ ଅନୁସାରେ ଚୂଡ଼ାନ୍ତ ଏକାଦଶରେ ଚାରି ଜଣ ବିଦେଶୀ ଖେଳାଳି ସାମିଲ ହୋଇପାରିବେ। ଏଥିଯୋଗୁଁ ବହୁତ ପ୍ରଭାବଶାଳୀ ତଥା ବିଦେଶୀ କ୍ରିକେଟରଙ୍କୁ ସୁଯୋଗ ମିଳୁନାହିଁ। ଆଇପିଏଲ୍ ଦଳ ସଂଖ୍ୟା 10କୁ ବୃଦ୍ଧି ହେଉଥିବାରୁ ଚୂଡ଼ାନ୍ତ 10ରେ ପାଞ୍ଚଟି ବିଦେଶୀ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଦଳ ସଂଖ୍ୟା ବଢ଼ିଲେ 60 ଜଣ ଭାରତୀୟ ଖେଳାଳି 2022 ଆଇପିଏଲ୍ରେ ଖେଳିବାକୁ ସୁଯୋଗ ପାଇବେ। ଆଉ ମୋ ମତରେ ଏହା ଯଥେଷ୍ଟ। ଆଇପିଏଲ୍ ଯୋଗୁଁ ବହୁତ ଭାରତୀୟ ଖେଳାଳି ସାମ୍ନାକୁ ଆସିଛନ୍ତି, କିନ୍ତୁ ନିୟମ ଯୋଗୁଁ ପ୍ରତିଭାଶାଳୀ ବିଦେଶୀ ଖେଳାଳିଙ୍କୁ ସୁଯୋଗ ନ ମିଳିବା ଏକ ଲଜ୍ଜାକର ବିଷୟ ବୋଲି ସେ କହିଛନ୍ତି। 9 ନମ୍ବର ଖବର, ପ୍ରତିଦିନ ଗୋମୂତ୍ର ପିଇଲେ ହେବନି କରୋନା, ଏହା କହିଛନ୍ତି ସାଧ୍ୱୀ ପ୍ରଜ୍ଞା। ନିଜ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ମଧ୍ୟପ୍ରଦେଶ ଭୋପାଳର ଭାଜପା ଏମ୍ପି ତଥା ସାଧ୍ୱୀ ପ୍ରଜ୍ଞା ଠାକୁର ଏକ କରୋନାକୁ ନେଇ ଏକ ବଡ଼ ବୟାନ ଦେଇଦେଇଛନ୍ତି। ପ୍ରତିଦିନ ଗୋମୂତ୍ର ପିଇଲେ ଫୁସଫୁସ ରୋଗରୁ ସଂକ୍ରମଣ ଦୂର ହୋଇଥାଏ ବୋଲି ସାଧ୍ୱୀ ପ୍ରଜ୍ଞା ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ପରିସରକୁ ଆସିଯାଇଛି। ସୂଚନାଯୋଗ୍ୟ, ଭୋପାଳରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ପ୍ରଜ୍ଞା ଯୋଗ ଦେଇ କହିଛନ୍ତି ଯେ ପ୍ରତିଦିନ ଗୋମୂତ୍ର ପିଇଲେ ଫୁସଫୁସର ସଂକ୍ରମଣ ଦୂର ହୋଇଥାଏ। ଏଥିସହ ସେ କହିଛନ୍ତି, ପ୍ରତିଦିନ ମୁଁ ଗୋମୂତ୍ର ପିଇଥାଏ, ତେଣୁ ମୋତେ ଏପର୍ଯ୍ୟନ୍ତ ମୋତେ କରୋନା ହୋଇନାହିଁ କି ଏଥିପାଇଁ କୌଣସି ଔଷଧ ସେବନ ମଧ୍ୟ କରିବାକୁ ପଡ଼ିନାହିଁ। ଯେଉଁଠି ଦେଶରେ କରୋନାର ଦୈନିକ ସଂକ୍ରମଣ ଓ ମୃତ୍ୟୁ ହାର ବଢ଼ିବାରେ ଲାଗିଛି, ସେଥିରେ ସାଧ୍ୱୀଙ୍କ ଏପରି ମନ୍ତବ୍ୟ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଅନ୍ୟପଟେ କରୋନା କାଳରେ ଗୋମୂତ୍ର ନ ପିଇବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଉଛନ୍ତି। 10 ନମ୍ବର ଖବର, ପୋଲିସ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଆକ୍ରମଣ, ତିନି ମୃତ। ଛତିଶଗଡ଼ ସୁକୁମା ଜିଲ୍ଲାରେ ଗତ କିଛି ଦିନ ହେଲା ଲାଲ ବାହିନୀର ଲାଲ ତାଣ୍ଡବ ଦେଖିବାକୁ ମିଳିଛି। କିଛି ଦିନର ବିରତି ପରେ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହୋଇଥିବା ନେଇ ଜାହିର କରିଛନ୍ତି। ସୋମବାର ସୁକୁମା ଜିଲ୍ଲାର ସିଲେଗଡ଼ ଗାଁରେ ଥିବା ପୋଲିସ କ୍ୟାମ୍ପ ଉପରକୁ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ମାଓବାଦୀମାନେ ଗାଁ ଲୋକଙ୍କ ସହ ମିଶି ପୋଲିସ କ୍ୟାମ୍ପ ଜଳାଇବାକୁ ଉଦ୍ୟମ କରିବା ସହ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ଫିଙ୍କିଥିଲେ। ଏହାପରେ ମାଓବାଦୀ ପୋଲିସ ଉପରକୁ ଗୁଳି ଚଲାଇଥିଲେ। ଏହାର ପ୍ରତି ଜବାବରେ ପୋଲିସ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ତେବେ ଏହି ଗୁଳି ବିନିମୟରେ ତିନି ଜଣ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ କେତେକ ମାଓବାଦୀଙ୍କ ମଧ୍ୟ ମୃତ୍ୟୁ ଘଟିଥିବା କୁହାଯାଉଛି। ସୂଚନା ମୁତାବକ, ସିଲଗଡ଼ ଗାଁ ମାଓବାଦୀ ଅଞ୍ଚଳ ହୋଇଥିବା ବେଳେ ଏଠାରେ ପୋଲିସ କ୍ୟାମ୍ପକୁ ପୂର୍ବରୁ ବିରୋଧ କରାଯାଉଥିଲା। ଏଠାରେ ପୋଲିସ କ୍ୟାମ୍ପ ନ ଉଠାଯିବାରୁ ଗାଁ ଲୋକ ମଧ୍ୟ ଏନେଇ ପ୍ରତିବାଦ କରିଛନ୍ତି ବୋଲି ମାଓବାଦୀମାନେ କହିଦେଇଛନ୍ତି। 11 ନମ୍ବର ଖବର, ବାଇଡେନଙ୍କ ବରିଷ୍ଠ ଉପଦେଷ୍ଟା ନୀରା ଟଣ୍ଡନ। ଭାରତୀୟ ବଂଶୋଦ୍ଭବ ତଥା ନୀରା ଟଣ୍ଡନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବରିଷ୍ଠ ଉପଦେଷ୍ଟା ଭାବେ ହ୍ୱାଇଟ୍ ହାଉସରେ ଯୋଗ ଦେଇଛନ୍ତି। ନୀରା ବୁଦ୍ଧିମତ୍ତା, ଦୃଢ଼ତା ଏବଂ ରାଜନୈତିକ ଅଭିଜ୍ଞତା ବାଇଡେନ ପ୍ରଶାସନ ପାଇଁ ଆସିଡ୍ ହେବ ବୋଲି ସେଣ୍ଟର ଅଫ୍ ଆମେରିକାନ ପ୍ରୋଗ୍ରେସ ବା ସିପିଏର ପ୍ରତିଷ୍ଠାତା ଜନ୍ ପୋଷ୍ଟାନ ଏକ ବିବୃତ୍ତିରେ କହିଛନ୍ତି। ତେବେ ସିପିଏରେ ଆମେ ନେତୃତ୍ୱ ଏବଂ ନୀତି ବିଶେଷଜ୍ଞତା ହରାଇବ ବୋଲି ସେ କହିଛନ୍ତି। ବାଇଡେନ ପ୍ରଶାସନ ଅନେକ ନୀତି ନୀରାଙ୍କ ନେତୃତ୍ୱରେ ବିକଶିତ ହୋଇଥିଲା। ସୂଚନାଯୋଗ୍ୟ, ବାଇଡେନ କ୍ଷମତାକୁ ଆସିବା ପରେ ନୀରାଙ୍କୁ ଅଫିସ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ବଜେଟର ନେତୃତ୍ୱ ନେବା ପାଇଁ ଚୟନ କରାଯାଇଥିଲା। କିନ୍ତୁ ରିପବ୍ଲିକାନ ଓ ଡେମୋକ୍ରେସି ଦଳର କେତେକ ଦଳର ସଦସ୍ୟ ଏହାକୁ ବିରୋଧ କରିଥିବାରୁ ନୀରା ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। 12 ନମ୍ବର ଖବର, ଚାଇନାକୁ ବଡ଼ ସଫଳତା, ମଙ୍ଗଳରେ ପହଞ୍ଚିଲା ଝୁଙ୍ଗେରୁ ରୋଭର। ମଙ୍ଗଳ ଯାତ୍ରା ଚାଇନାକୁ ଏକ ବଡ଼ ଧରଣର ସଫଳତା ମିଳିଯାଇଛି। ଚାଇନାର ଝୁଙ୍ଗୁର ରୋଭର ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶନିବାର ଦିନ ଭାରତୀୟ ସକାଳ ସମୟ 7ଟା 18ରେ ମଙ୍ଗଳରେ ପାଦ ଦେଇଦେଇଛି। ଏହାପରେ ମଙ୍ଗଳରେ ପହଞ୍ଚିବା ପରେ ଦ୍ୱିତୀୟ ଦେଶ ଭାବେ ଚାଇନା ଇତିହାସ ମଧ୍ୟ ସୃଷ୍ଟି କରିଛି। ଏହା ପୂର୍ବରୁ ପ୍ରଥମେ ଆମେରିକା ଏଭଳି କରିଥିଲା। 7 ମାସର ମହାକାଶ ଯାତ୍ରା ପରେ ଝୁଙ୍ଗୋଳ ମଙ୍ଗଳ କକ୍ଷପଥରେ 3 ମାସ ଘୁରି ବୁଲିଥିଲା। ଏହାପରେ ମଙ୍ଗଳର ପୃଷ୍ଠଭୂମିରେ ପାଦ ଦେବା ଲାଗି ଝୁଙ୍ଗର ରୋଭରକୁ 9 ମିନିଟ୍ ସମୟ ଲାଗିଥିଲା। 17 ମିନିଟ୍ ପରେ ଏହା ସୋଲାର ପ୍ୟାନେଲ ଖସିଯାଇଥିଲା। ଚାଇନାର ଜାତୀୟ ମହାକାଶ ପ୍ରଶାସନର ଏଭଳି ସଫଳତା ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ ଶୁଭେଚ୍ଛା ଜଣାଇଛନ୍ତି। ଝିଙ୍ଗୋ ରୋଭରର ଓଜନ ପ୍ରାୟ 240 କିଲୋଗ୍ରାମ। ଏଥିରେ ଛଅଟି ଚକା ଏବଂ ଚାରିଟି ସୋଲାର ପ୍ୟାନେଲ ମଧ୍ୟ ରହିଛି। ଏହା ଘଣ୍ଟା ପ୍ରତି 200 ମିଟର ଅଞ୍ଚଳ ଘୁରି ବୁଲି ମଙ୍ଗଳ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପୃଥିବୀକୁ ପ୍ରସାରଣ କରିବ। ଏସବୁ ସୂଚନା ପୃଥିବୀରେ ପହଞ୍ଚିବା ଲାଗି 18 ମିନିଟ୍ ସମୟ ଲାଗିବ। ଝୁଙ୍ଗେର 688 ଦିନ ମଙ୍ଗଳରେ ଘୁରି ବୁଲିବ। ସୂଚନାଯୋଗ୍ୟ, ରୋଭରର ନାମ ଚାଇନାର ପୌରାଣିକ ଦେବତାଙ୍କ ନାମରେ ନାମିତ କରାଯାଇଛି। ଝୁଙ୍ଗେର ହେଉଛନ୍ତି ଅଗ୍ନି ଏବଂ ଯୁଦ୍ଧର ଦେବତା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.